ସମ୍ବଲପୁର ଶାନ୍ତିନଗରରେ ନାବାଳିକାଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ଅନୁଗୁଳ ଥାନାରେ ମାମଲା ରୁଜୁ କଲେ ନାବାଳିକାଙ୍କ ଆଈ। ସମ୍ପତ୍ତି ଲାଗି ହତ୍ୟା କରାଯାଇଥିବା ଉଲ୍ଲେଖ। ମାମଲାକୁ ସମ୍ବଲପୁର ଅଇଁଠାପାଲି ଥାନାକୁ ପଠାଇଲା ଅନୁଗୁଳ ପୋଲିସ। କିଛିଦିନ ପୂର୍ବରୁ ନାବାଳିକାଙ୍କ ମାଙ୍କୁ ନିର୍ଯାତନା ଦେଇ ହତ୍ୟା କରିଥିବା ନେଇ କରିଛନ୍ତି ଅଭିଯୋଗ। ଗଞ୍ଜାମ କବିସୂର୍ଯ୍ୟନଗର ପଥରାପଲ୍ଲୀରେ ଜଘନ୍ୟ ହତ୍ୟାକାଣ୍ଡ। ବୃଦ୍ଧଙ୍କୁ ଖଣ୍ଡାରେ ହାଣି ହତ୍ୟା। ପୋଷା ନେଉଳ ଘରେ ପଶି ଚିକେନ ଖାଇଦେବାରୁ ପ୍ରତିବାଦ କରିଥିଲେ ବୃଦ୍ଧ। ଉତ୍ତ୍ୟକ୍ତ ହୋଇ ବୃଦ୍ଧଙ୍କୁ ହତ୍ୟା କରି ଫେରାର ଅଭିଯୁକ୍ତ। ପୋଲିସର ଖୋଳତାଡ଼। ରାଜ୍ୟରେ ଚାକିରି ଆଶାୟୀଙ୍କ ନିଯୁକ୍ତି ପରୀକ୍ଷା ବାରମ୍ବାର ବାତିଲ ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତା ନବୀନଙ୍କ ନିନ୍ଦା। କହିଲେ, ଆଉ କେତେ ପିଲାଙ୍କ ଭବିଷ୍ୟତ ସହ ଖେଳିବେ ସରକାର? କେତେ ପିଲାଙ୍କ ସ୍ୱପ୍ନ ଭାଙ୍ଗିବ? ଅନ୍ଧକାରକୁ ଠେଲି ହେଇଯାଉଛି ଭବିଷ୍ୟତ। 18 ମାସରେ ପାଖାପାଖି 18 ପରୀକ୍ଷା ବାତିଲ ଦର୍ଶାଉଛି ସରକାରଙ୍କ ଅପାରଗତା। ମାତିଛନ୍ତି ଦନ୍ତା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ହାତୀ ଆକ୍ରମଣରେ ଯୁବକ ମୃତ। ପାର୍ବତୀପୁର ଆମ୍ବବାଗନାରେ ଅଘଟଣ। ମୃତକ ଜାମଦାପାଳ ଗାଁର ଜୁନା ନାୟକ। ସେପଟେ କେନ୍ଦୁଝର ଜିଲ୍ଲା ଉଖୁଣ୍ଡା ସେକ୍ସନ ଝାଲିଆବେଡ଼ା ଜଙ୍ଗଲକୁ ଫେରିଛନ୍ତି 25 ଟିକିଆ ହାତୀପଲ। ନଜର ରଖିଛି ବନ ବିଭାଗ। ଆତଙ୍କିତ ଲୋକେ। ଦେଶରେ ଇଣ୍ଡିଗୋ ବିମାନ ସଙ୍କଟ ମଧ୍ୟରେ ଭାରତୀୟ ରେଲୱେର ବଡ଼ ପଦକ୍ଷେପ। ଯାତ୍ରୀଙ୍କ ସୁବିଧା ଲାଗି ଚାଲିଲା ଚାରୋଟି ସ୍ୱତନ୍ତ୍ର ଟ୍ରେନ୍। 37ଟି ଟ୍ରେନ୍ରେ ଯୋଡ଼ାଗଲା ଅତିରିକ୍ତ 116 କୋଚ୍। ଆଜି ବି ଦେଶର ଅନେକ ସହରରୁ ଇଣ୍ଡିଗୋର 300ରୁ ଅଧିକ ବିମାନ ବାତିଲ। ଯାତ୍ରୀ ହନ୍ତସନ୍ତ। 15 ଦିନରେ ରିପୋର୍ଟ ଦେବାକୁ ଡିଜିସିଏର ନିର୍ଦ୍ଦେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଫିଫା ପକ୍ଷରୁ ପ୍ରଥମ ଶାନ୍ତି ପୁରସ୍କାର ପ୍ରଦାନ। 2026 ଫୁଟବଲ ବିଶ୍ୱକପ୍ କ୍ରୀଡ଼ା ସୂଚୀ ଉନ୍ମୋଚନ ଅବସରରେ ପ୍ରଦାନ କରାଗଲା ସମ୍ମାନ। ବିଶ୍ୱରେ ଶାନ୍ତି ଓ ଏକତାକୁ ପ୍ରୋତ୍ସାହିତ କରିବାକୁ ଟ୍ରମ୍ପ ପୁରସ୍କାର। ପ୍ରତିକ୍ରିୟାରେ ଟ୍ରମ୍ପ ପୁଣି ଉଠାଇଲେ ଭାରତ ପାକିସ୍ତାନ ଯୁଦ୍ଧ ପ୍ରସଙ୍ଗ। କହିଲେ, ରୋକିଛି ଅନେକ ଯୁଦ୍ଧ, ବଞ୍ଚାଇଛି ଜୀବନ। ଜାତୀୟ ରାଜଧାନୀ ଦିଲ୍ଲୀର ପୁଣି ବିଗିଡ଼ିଲା ହାଲ। ଆଜି ପ୍ରଦୂଷଣର ମାତ୍ରା ଅତି ଖରାପ ସ୍ତରରେ। ବାୟୁର ମାନ ସର୍ବାଧିକ 366 ରେକର୍ଡ। ସହରରେ ହାରାହାରି AQI 300। ସୁଧାର ଲାଗି ସରକାରଙ୍କ ପକ୍ଷରୁ ଜାରି ରହିଛି ପ୍ରୟାସ। କଟକଣା ଜାରି ସତ୍ତ୍ୱେ ହୋଇପାରୁନି ନିୟନ୍ତ୍ରଣ।